ନମସ୍କାର। ଆଜିର କବିତା ଦିଅନି ଲିଭାଇ ଜଳିବା ଦୀପ। କବିତାଟିର ଶୀର୍ଷକ ଦିଅନି ଲିଭାଇ ଜଳିବା ଦୀପ। ଚାଲନ୍ତୁ ଶୁଣିବା। ପବିତ୍ର ଛନ୍ଦରେ ଜୀବନ ଜଳାଏ, ଆଲୋକ ପ୍ରଦାନେ ସଦା ତତ୍ପର। ପ୍ରଜ୍ୱଳିତ ଦୀପ ତ୍ୟାଗତା ସ୍ୱଭାବ, ମହନୀୟତାର ସ୍ରୋତ ଗମ୍ଭୀର। ଦିବ୍ୟ ପ୍ରକାଶରେ ଚେତନା ମହକେ, ମହାଭାବ ନେଇ ମହକ ବାସେ। ମନ୍ତ୍ରସିକ୍ତ ତାର ଅମୀୟ ଭାବରେ ଭାବନା, ଚିର ଉଚ୍ଛ୍ୱାସରେ ଖୁସି ସାଉଁଟେ। ସ୍ୱଭାବ ଯାହାର ପବିତ୍ର ବିଚାର, ତ୍ୟାଗ ଚାଳିଶାରେ ଗୁରୁ ଗମ୍ଭୀର। ନିର୍ବାପିତ ପାଇଁ କାହିଁ ପାଇଁ ବ୍ୟଗ୍ର, ଲିଭାଇ ଦିଅନି ତ୍ୟାଗ ସ୍ୱାକ୍ଷର। ଆତ୍ମଦହନକୁ ହୃଦୟ ସାଉଁଟି ଭବ୍ୟତା ମନ୍ଦିର ନିର୍ମାଣ କରେ। ଅଳ୍ପାୟୁଷ ସିନା କର୍ମତା ମହାନ, ଯନ୍ତ୍ରଣା ସାଉଁଟି ଆଲୋକ ଭରେ। ଚେତନାକୁ ଶୁଦ୍ଧ ଅଙ୍ଗୀକାରବଦ୍ଧ, ଜୀବନକୁ ଦିଏ ଅମୂଲ୍ୟ ବାର୍ତ୍ତା। ତମସା ରଜନୀ କରଇ ହରଣୀ, ପୋଡ଼ା ପାଉଁଶ ବି କହଇ କଥା। ତେଲ ସଳିତାର ଐକ୍ୟବଦ୍ଧତାରେ, ଜୀବନ ପାତ୍ରରେ ସଂସ୍କୃତି ଭରା। ପରମ୍ପରା ସ୍ରୋତେ ଦିବ୍ୟ ଅନୁଭବ, ପ୍ରେମ ସମର୍ପଣ ତା ଅପାସୋରା। ଜୀବନ ଦୀପର ଆଦ୍ୟ ଓଙ୍କାରରେ ଜଳିବା ଦୀପର ମହାର୍ଘ୍ୟ ମୂଲ। ପରୋପକାରିତା ତ୍ୟାଗ ମହାନତା, ଜୀବନ କୂଳରେ ଦୀପର ତୁଲ୍ୟ। ଜୀବନର ଦୀପ ପ୍ରଶାନ୍ତ ଦୀପାଳି, ମୂଲ୍ୟବୋଧ ସିକ୍ତ ନିର୍ଲିପ୍ତ ଆଭା। ନିର୍ବିକାରଯୁକ୍ତ ସଂସ୍କୃତି ବାହକ, ଆତ୍ମସନ୍ତୁଷ୍ଟିର ଅନ୍ୟନ୍ୟ ବିଭା। ଦୀପର ତତ୍ତ୍ୱରେ ଜୀବନର ସୃଷ୍ଟି, ବୈଦିକ ଭାବର ଚାରୁ ସଂସ୍କାର। ଦିଅନି ଲିଭାଇ ଜଳିବା ଦୀପକୁ, ସମାଜକୁ କରୁ ନିତ୍ୟ ସୁନ୍ଦର। ଦୀପ ତତ୍ତ୍ୱବାଣୀ ଅମୂଲ୍ୟ କାହାଣୀ, ହୃଦୟ ପ୍ରଶାନ୍ତି ନିଳୟ ତୋଳେ। ଦିଅନି ଲିଭାଇ ଜଳିବା ଦୀପକୁ, ଆତ୍ମଦର୍ଶନର ଆନନ୍ଦ ଢାଳେ। ଜଳିବା ଦୀପର ଆତ୍ମିକ ଆହ୍ଲାଦ, ପରୋପକାରର ଦିବ୍ୟ ଭାବନା। ଭାବ ଆହରଣେ ହେବା ନିମନ୍ତ୍ରିତ, ଝଲସି ଉଠିବ ପ୍ରୀତି ଅଗଣା। ନୈସର୍ଗିକତାର ମହକକୁ ନେଇ ନିରାସକ୍ତ ମନ ସିକ୍ତ କରିବା। ଲିଭାଇ ଦିଅନା ଜଳିବା ଦୀପକୁ, ସିଏ ପରା ଆମ ଶାନ୍ତି ଅଗଣା। ଅଳପ ଆୟୁଷ ପ୍ରୀତିର ପୀୟୂଷ, ଜୀବନ ତତ୍ତ୍ୱରେ ଭରି ଯେ ଦିଅ। ଦୀପ ତତ୍ତ୍ୱ ନେଇ ଜୀବନର ଗୀତି ରାଗ ରାଗିଣୀରେ ସଜାଉଥାଅ। ବୈଦିକର ରାଗ ସତ୍ୟର ସରାଗ, ଆଲୋକର ଦାନ ଦିବ୍ୟ ସନ୍ତୁଷ୍ଟି। ଦିଅନି ଲିଭାଇ ଜୀବନ ଦୀପକୁ, ଜୀବନ ପ୍ରଭୁଙ୍କ ପବିତ୍ର ପୋଥି। ଦିଅନି ଲିଭାଇ ଜୀବନ ଦୀପକୁ, ଜୀବନ ପ୍ରଭୁଙ୍କ ପବିତ୍ର ପୋଥି। ଜୀବନ ପ୍ରଭୁଙ୍କ ପବିତ୍ର ପୋଥି। ନମସ୍କାର।